ଏଇଟା ଦେଇଛନ୍ତି ମୁଣ୍ଡ ବୋଲି ଯା ଯା ପାଟିରୁ କିସ ଆଉଥିଲା ବୋଲେ ରହିଗଲା ବାହୁଡ଼ି ଯା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ଏବେ ତ ଆଉ ଭଡ଼ାକୁ ଦିଆହେବନି, ଆମେ ହିଁ ୟୁଜ୍ କରିବୁ। ତ କିଚେନ୍ଟା ମଧ୍ୟ ପୂଜା କରିଦେଲି। ବିଲେଇ ନାନୀ ତ ଯେତେ କିଚେନ୍ ହେଲେ ନିଅଟ, ତ ଏଇ କିଚେନ୍ଟାରେ ଏକା ଏଥର ରୋଷେଇ ହେବ। ଆଉ କେତେଦିନ ଏଇଠି ପ୍ରାୟ ରୋଷେଇ ହେଉଥିବ, ଉପରେ ବି ହେଉଥିବ ଏମିତି। ଆଉ କେତେବେଳେ କୋଉଠି ମନ ପାଇଲେ ସେଇଠି ସେତେବେଳେ ରୋଷେଇ ହେବ। ତ ଆଜି ହବି ଗଲେଣି ଅଫିସକୁ, ସକାଳୁ ତାଙ୍କ ଫାର୍ଷ୍ଟ ସିଫ୍ଟ। ଅନ୍ତ ରାତିରେ ସବୁ ଝାଟା ପୋଛା ସବୁ କରିଥିଲା। ମୁଁ ଆଉ ଥରେ ଆଜି ସକାଳୁ ସକାଳୁ ସବୁ ଝାଟେଇ ଦେଲି ଆଉ ରଙ୍ଗୋଲି ମଧ୍ୟ ବାହାରେ ପକେଇଦେଲି ଆଜି। ତାର ତ ସେକେଣ୍ଡ ସିଫ୍ଟ ନା, ସେ ସନ୍ଧ୍ୟାବେଳକୁ ଆସିବ। ତ ବାସ୍ ସରିଲା। ଚା ଟିକେ ଏକା ପିଇଥିଲି ମଝିରେ, ତାକୁ ମ୍ୟାଗି ଟିକେ ବନେଇ ଦେଇଥିଲି, ଚା ଏକା ପିଇ ଦେଇଥିଲି, ଆଉ କିଛି ଖାଇନି। ତାପରେ ରୋଷେଇବାସ କରି ଆଜି ଏ ଫ୍ଲୋରରେ ହିଁ ରୋଷେଇ କରି ମାଛ ଅର୍ଡ଼ର କରିବି ଭାବୁଛି। ହେଲା, କ'ଣ ମାଛ ଫ୍ରେଶ୍ ରୁମ୍ ଏବେ ଆଭେଲେବଲ୍ ଥିବ, 60 ମିନିଟ୍ରେ ଯେଉଁଟା ଦେବ ହେଲା, ସେଇଟା ମାନେ 90 ମିନିଟ୍ରେ ସେଇଟା ଆଭେଲେବଲ୍ ଥିବ ବୋଲେ ଅର୍ଡ଼ର କରିଦିଅନ୍ତି। ମୋତେ ଆଜି ଟିକେ ପଖାଳିକିରି ମାଛ ଟିକେ ଭାଜିକିରି ଖାଇବାକୁ ଇଚ୍ଛା ହେଉଛି। ତ ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ତ ଆଜି ଏଇଠି ବିଲେଇ ନାନୀର ରୋଷେଇ ଷ୍ଟାର୍ଟ ହେବ। ଏ ସେଟଅପ୍ଟା କେମିତି ଲାଗିଲା କହିବ? ମୋତେ ଏତେ ବଢ଼ିଆ ଲାଗିଲା ସେଟଅପ୍। ତ ବି ଏଇଠି ଫ୍ୟାନ୍ ବି ଲଗେଇଦେଲେ, ଦେଖ ଏଇଟା ଉପରେ ଲାଗିଥିଲା ନା ଏକ୍ସଟ୍ରାଟା। ତ ଏଇଠି ପାର୍କିଂରେ ବସିଲେ ଫ୍ୟାନ୍ ତ ଦରକାର ପଡ଼ୁନି, ଏବେ ତ ବାଙ୍ଗାଲୋର ପୁରା ଥଣ୍ଡା ହେଇଗଲାଣି, ତଥାପି ଗରମ ଲାଗିଲେ ଫ୍ୟାନ୍ ବି ଅନ୍ କଲେ ହେବ। ଆଉ ରାତିରେ କାଲି ସବୁ କରିକିରି ଆମେ ଶୋଇଲା ଆସି 12ଟା ଉପରେ ହେଲାଣି। କେମିତି ଲାଗିଲା ଆପଣମାନଙ୍କ ସେଟଅପ୍ଟା ନିଶ୍ଚୟ କମେଣ୍ଟ କରି କହିବେ। ଝୁଲାଟା ଏଇଠି ଭଲ ଲାଗିଲା ନା ଭଲ ଲାଗିଲାନି? ରାତିରେ ତ କାଲି ଆମେ ସବୁ କାମ ସରିଲା ପରେ ଏଇଠି ହବି ଆଉ ମୁଁ ବସିଥିଲୁ ଗୋଟେ 20 ମିନିଟ୍ ଖଣ୍ଡେ, ତାପରେ ଗଲୁ ଶୋଇବା ପାଇଁ। ସତରେ ଭଡ଼ାକୁ ଦେଲେ ଭଲ ଲୋକ ମିଳିଲେ ଭଲ, ନହେଲେ ଏମିତି ଗୋଟେ ଗୋଟେ ଗନ୍ଧିଆ ସାନ ଫ୍ୟାମିଲି ଭାବିକିରି କିଛି କିଛି ନାହିଁ। ବଡ଼ ଫ୍ୟାମିଲି ମଧ୍ୟ ସଫା ରଖନ୍ତି, ସାନ ଫ୍ୟାମିଲି ମଧ୍ୟ ଗନ୍ଧିଆ ରଖନ୍ତି। ଏଇଠି ଜଣାପଡ଼ିଲା ଯେ ଏଇଟା ତାର ବାହାର ମଧ୍ୟ ମୁଁ ଆପଣମାନେ ଦେଖୁଥିବେ, କାମବାଲି ଯେତେବେଳେ ଆସୁନଥିଲା ମୁଁ ନିଜେ ମଧ୍ୟ ସଫା କରିବାର। ତାଙ୍କୁ ଛୋଟ ପିଲା ଅଫିସ୍ ଯାଉଛନ୍ତି ହେଲେ କହିବାର ନାହିଁ, ତାଙ୍କେ କେବେ କେମିତି ସିନା କରିବାର, ମୁଁ ଏକା କହିବାର କରିଦେଉଛି, ମୁଁ ଆଟଲିଷ୍ଟ ପାର୍କିଂଟା ଝାଡ଼ୁ କରିବେ ବୋଲି। ତ ଅଳନ୍ଦୁ ଫଳନ୍ଦୁ ହେଇକିରି ଯାହା ଥିଲା, ମୁଁ କହିଲି ସେ ବାହାର ତ ଯାହାହେଲେ ମଧ୍ୟ ମୁଁ କରେ, ନହେଲେ କାମବାଲି କରେ, ଯେଠି କରୁଥିଲେ। ଘର ଭିତରଟା ଥୋଡ଼ି ମୁଁ ତାଙ୍କର ଯାଇ କରିପାରିବି ସଫା। କିଚେନ୍ ଫିଚେନ୍ ଏମିତି ଅବସ୍ଥା ଖରାପ, ବେଡ଼ରୁମ୍ କବୋର୍ଡ଼ ଯାକ ପୁରା ତେଲ, କିଚେନ୍ ମାନେ ବେଡ଼ରୁମ୍ ଯାଇ ପୁରା ଅଳନ୍ଦୁ ତେଲିଆ ତେଲିଆ ପୁରା, ଯୋଉଠି ଛୁଇଁ ପ୍ରକାର ବାଘକୁ ଆସିଲା। ସେଥିପାଇଁ କାନ ମୁଣ୍ଡ ଆଉଁସି ଦେଲେ, କହିଲେ ନାଇଁ ଆଉ ଘର ଭଡ଼ା ଦେବାର ନାହିଁ, ସେ ଆପାର୍ଟମେଣ୍ଟ ଭଡ଼ାକୁ ଅଛି, ସେଇଟା ଥାଉ ଦାସି। ଆଉ ସଫାସଫି ରଖିଛନ୍ତି ତ ଆମେ ବି ସେଇଠି ବି ଯାଉନୁ, ଦେଖୁଥିବେ କାଇଁ ଜଣ ରହୁଛନ୍ତି, କାହିଁ ଆମେ ଭିତରେ ଇଣ୍ଟରଫିୟର କରିବା। ଥରେ ବର୍ଷକୁ ଥରେ ଯେମିତି ଏଗ୍ରିମେଣ୍ଟ ସରିଲା ପରେ ସେଇଠି ମଧ୍ୟ ଯାଇଥିଲୁ, ମୁଁ ଟିକେ ସୁଟ୍ ବି କରିଥିଲି, ବର୍ଷେ ହେଇଯାଇଥିଲା, ଯାଇକି ଦେଖିଥିଲି ଠିକ୍ଠାକ୍ ଥିଲା ବୋଲି ଆଉ ଥରେ ଏଗ୍ରିମେଣ୍ଟ, ଆଉ ଥରେ ମାନେ 11 ମାସ ତ ଏଇଠି ଏଗ୍ରିମେଣ୍ଟ ନା, ଆଉ ସେଥିପାଇଁ 11 ମାସ 11 ମାସ ବଢ଼େଇ ବଢ଼େଇ ଯିବ। ତ ସେଇଟା ଇଏ ଥିଲା, ମାନେ ଭଲ ଭଲ କଣ୍ଡିସନ୍ ରଖିଥିଲେ, କିଛି ଖରାପ ନାହିଁ। ତାପରେ ହାଉସ୍ ହେଲ୍ପ ସେଇଠି ଆସୁଛନ୍ତି କାମ କରିବା ପାଇଁ ମଧ୍ୟ, ତ ଏମିତି ହେଇକିରି ପଳେଇବା ତାଙ୍କ ସହିତ ବଢ଼ା ହେଲା। ଆଙ୍କୁ ଆଉ ବଢ଼ିଆର କୋଶ୍ଚିନ୍ ଆଗ ଉଠୁନଥିଲା, ଏତେ ଗନ୍ଧିଆ ଦେଖିକିରି। ଚାଲନ୍ତୁ, ଆଉ କହିଲେ କ'ଣ ହେବ, ସେଇଟା ଯାହା ହେଲା ହେଲା। ଏବେ ଯିବା, ମୁଁ ମୋର ଟିକେ କାମ ଅଛି, କାମ ଟିକେ ସରେଇ ଦେଉଛି। ମୁଁ ମୋର ଏଡ଼ିଟିଂ ଟିକେ କରି, 2-3 ଘଣ୍ଟା ଏଡ଼ିଟିଂ ଅଛି, କ'ଣ ଟିକେ ଓଟ୍ସ ଫୋଟ୍ସ କ'ଣ ଟିକେ ଖାଇଦେବି, ଏଡ଼ିଟିଂ କରି ତାପରେ କ'ଣ ଟିକେ ଏଇ ଫ୍ଲୋରରେ ଏକା ରୋଷେଇବାସ କରିବି। ଆଉ ପୁରା ଉପରଟାକୁ ବି ନାହିଁ, ସେ ପୁରା ଉପର ଫ୍ଲୋରଟା କାନ୍ଦିବ ଏବେ କିଏ ଆଉନି ଆଉ ବୋଲି। ହବି ଏକା ଯାଉଛନ୍ତି, ମୁଁ ଚାବି ପକେଇ ଦେଉଛି। ଆଉ ସବୁ ଯାକ ଫ୍ଲୋରରେ ରହିଲେ ସବୁ ଯାକ ଗନ୍ଧିଆ ହେବ, ସେଇଟା ଝାଟା ପୋଛା କରିଦେଲେ ସପ୍ତାହ ଥରୁଟେ ଏକା ସେଇଠି ଯିବାକୁ ପଡ଼ୁଥିବ। ଏଇଲେ ମୋ ବାବୁ ପଳେଇ ଆଇଲେ, ଆସ। ଓହୋ,
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଧନ ଆଜି ତେଲ ଲଗେଇଲାନି ଲୋ?
କାଲି ଲଗ।
କାଲି ଲଗଉ ତ ତୋର କାଲିଟା ସେ କାଲିଟା ତୋର କେବେ ହେଲେ ଆସିବନି।
ସାମ୍ପୁ କରିଥିଲି ନା।
ସବୁଦିନ ସେ କାଲିକି ଲଗେଇବ, ସେ କାଲିଟା ତୋର କେବେ ହେଲେ ଆସିବନି।
I ଆଜି ତେଲିଆ ମୁଣ୍ଡ।
ତୋର ଯୋଉ ଯାଇ ମାମି ଝୁକାଡ଼ିକିରି ତାକୁ ରାମ୍ପିକିରି ତେଲ ନ ଲଗେଇଛି, ସେ ଯାଇ ତେଲ ସେ ଲଗେଇବନି, ତାର ହିରୋଗିରି ଦେଖେଇବ ସେ ହେଲା।
ତେଲିଆ ମୁଣ୍ଡ ହେଇଛି।
ତେଲିଆ ମୁଣ୍ଡ ବେଶୀ ହେଇଯିବ, ତେଲିଆ ମୁଣ୍ଡ। କହ ହିରୋଗିରି ପଳେଇଗଲି, କହ ଯା ଯା, ତୁ ଯାହା କରୁଛୁ କରେ, ଦୋଳି ଝୁଲେ। ମୁଁ ଯାଉଛି ମୋର ଏଡିଟିଂ ଅଛି, ଏଡିଟିଂ ନ କଲେ ବ୍ଲଗ୍ ଆଜି ଯାଇପାରିବନି। ତ ନୂଆ କିଚେନରେ ନା ରୋଷେଇ କଲେ ଗୋଟେ ଅଲଗା ପ୍ରକାର ମଜା ଲାଗେ, ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ଆଉ ପୁରା ବେଶୀ ବେଶୀକିରି ମାନେ କାମ କରିବାକୁ ଇଚ୍ଛା ହୁଏ। ତ ଏ ଫ୍ଲୋରରେ ମୋର ପ୍ରଥମ ରୋଷେଇ, ଆମର ଗ୍ରାଉଣ୍ଡ ଫ୍ଲୋର ନୂଆ କିଚେନ୍। ଏଇଟା ମୋ ପାଇଁ ତ ନୂଆ କିଚେନ୍ ଆଉ, କାରଣ ମୁଁ ଏଇଠି କିଚେନ୍ ହେବାଠୁ ଗୋଟେ ଦିନ ମଧ୍ୟ ରୋଷେଇ କରିନି କି ଚା ଟିକେ ହେଲେ ବନେଇକି ପିଇ ନଥିଲି। ପୁରା ବ୍ରାଣ୍ଡ ନ୍ୟୁ କିଚେନ୍ ବନେଇକି ତାଙ୍କୁ ଦେଇଥିଲି ଯେ ସତ୍ୟାନାଶ କରିକି ତାଙ୍କେ ଗଲେ। ଓ କେତେ ଦିନ ଯାଏଁ ଏମିତି ଏକା ଲାଗିବ ପରା। ଏବେ ଚିକଣ ହେଇଗଲାଣି, ହେଲେ ମଧ୍ୟ କହୁନାହାନ୍ତି ଗୋଟେ ଗୋଟେ ଜିନିଷ ନା ଭୁଲିବାକୁ ଟାଇମ୍ ଲାଗେ। ଆଉ ମୁଁ ତ ଟିକେ ଡେରି ହିଁ ଭୁଲିଯାଏ, ଭୁଲିଯିବା କଥା ଏକା, ଖରାପ ଜିନିଷ ଜଲ୍ଦି ଯେତେ ଭୁଲିବ ସେତେ ଭଲ, କିନ୍ତୁ କ'ଣ ନା ରହିଯାଏ ଟିକେ ଛାପ। ଆଉ ତ ତାଙ୍କେ ଯେଉଁ ପ୍ରକାର ଛାପ ଦେଇକି ଯାଇଥିଲେ ନା, ସେ ଛାପଟା ଟିକେ ଟିକେ ସମୟ ଲାଗେ। ଆଉ ଏବେ ଖାଲି ଯେଉଁ ବ୍ଲଗ୍ରେ ମଧ୍ୟ କେତେ ଦିନ ଯାଏଁ ଏତେ ଏକା ହବ ଶୁଣି ଆପଣମାନେ ବି ଇରିଟେଟ୍ ହେବେନି ହେଲା। କ'ଣ କରିବା, ଯେଉଁ ଜିନିଷ ଆମ ଦେଇ ଘଟୁଥିବ ନା, ସେଇଟା ଆମର ଏକା ଲାଗିବ କେତେ ଦିନ ଯାଏଁ। ଭଲ ହେଲେ ଭଲ ସେଇଟା କହିବା, ଖରାପ ହେଲେ ଖରାପ ବି ସେଇଟା ଏକା ହବ କେତେ ଦିନ ଯାଏଁ। ମଣିଷ ପ୍ରକୃତି ତ ଟିକେ ଡେରିରେ ଏକା ଟାଇମ୍ ଲାଗିବ ଭୁଲିବା ପାଇଁ। ତ ଏ ଫ୍ଲୋରଟାରେ ମଧ୍ୟ ଏଥର ତ ରୋଷେଇ ହେବ, ସେଥିପାଇଁ ମୁଁ ଚାଉଳ ଡାଲି ସବୁ ଆଣିକି ଟିକେ ଟିକେ ରଖିଛି, ଆହୁରି ମଧ୍ୟ ସବୁ ରଖିଦେବି। ସବୁ ତ ଜିନିଷ ତିନିଟା ଚାରିଟା ସବୁ ଅଧିକ ଅଧିକ ହିଁ ଅଛି ମୋର ବାସନକୁସନ। ତ ଏଇଟା କୁକର୍ ଦୁଇ ତିନିଟା ରଖିଦେବି, ତାପରେ ସବୁ କଡ଼େଇ ହେଲେ ମଧ୍ୟ କେତେଟା ପିଞ୍ଛା ଗିନା ତାଟିଆ ସବୁ ଅଲଗା ଅଲଗା କରିଦେବି। ସବୁ ଏକ୍ସଟ୍ରା ବାସନ ସବୁ ନା ଏ ଫ୍ଲୋରରେ ଆଣି ରଖିଦେବ। ଖାସ୍ କରିକି ନନଭେଜ୍ ଧୋଇବା ପାଇଁ ଆଉ ରୋଷେଇ କରିବା ପାଇଁ ଏ ଫ୍ଲୋରଟା ବେଷ୍ଟ। କିଛି ଚିମ୍ନିର ଝଞ୍ଝଟ ନାହିଁ, କାରଣ ଗ୍ୟାସ୍ ଷ୍ଟୋଭ୍ ପାଖକୁ ଦେଖନ୍ତୁ କେତେ ବଡ଼ ଝରକା, ସେ ଝରକା ଆଡ଼େ ସବୁ ଉଡ଼ିକି ପଳେଇବ। ବିଲକୁଲ ମଧ୍ୟ ତେଲ ଜିଡୁ ହବ କିମ୍ବା ବାସନା ହବ ଏସବୁର ଝଞ୍ଝଟ ନାହିଁ। ଆଉ ପୋଛିବାକୁ ପଡ଼ିବ, ନ ପୋଛିଗଲା ଭାବିବା ତେଲ ଜିଡୁ ହବନି କି ଅବସ୍ଥା ହେଇଥିଲା ଯେ ସେମିତି ତ ହବ ଏକା। ରେଗୁଲାର ପୋଛିବା କିଏ କରିବ ବୋଲି କେଉଁ ଚିମ୍ନିର କି ଦରକାର ନାହିଁ, ପୁରା ଖୋଲା ଖୋଲା ଅଛି। ଆଉ ବେଶୀ କିଛି ଏଇଠି ମାନେ କ୍ୟାବିନେଟ୍ ଏକା ହେଇନି ନା, ଯେତିକି ଭଡ଼ାକୁ ଦେବୁ ବୋଲେ ଆମେ ଯେତିକି ଦରକାର ସେତିକି ଏକା କରିଦେଇଥିଲୁ, ଯେତିକି ବି ସଫିସିଏଣ୍ଟ ଗୋଟେ ଫ୍ୟାମିଲି ପାଇଁ ହେଇଯାଉଥିବ ଜିନିଷପତ୍ର। ତ ମୁଁ ମଧ୍ୟ ଭାବିଛି ଉପରର ରାଇସ୍ କୁକର୍ଟା ଆଣି ଦେଇ ଫ୍ଲୋରରେ ରଖିଦେବି, ଆଉ ମାଛ କଙ୍କଡ଼ା ଚିଙ୍ଗୁଡ଼ି ଶୁଖୁଆ ଏସବୁ ଏ ଫ୍ଲୋରରେ ଏକା ରନ୍ଧା ହେବ। ଖାସ କରି ମାଛ ଟିକେ ବେଶ, ମାଛ ଶୁଖୁଆ ସବୁ ବାସ୍ନା ହୁଏ ନା, ଆମକୁ ତ ଗନ୍ଧ ନାହିଁ, ବିଲେଇମାନଙ୍କୁ ବାସ୍ନା ସେଇଟା। ତ ତଳ ଫ୍ଲୋରକୁ ରୋଷେଇ କଲେ ନା ସାହି ପଡ଼ିଶା କଲେ ଟିକେ ବାସ୍ନା ଶୁଙ୍ଘି କିଏ ଆଇଲା ବାପା ନୂଆ ଗୋଟେ ଏଇଠିକି ଗୋଟେ ଖାଲି ମାଛ ଶୁଖୁଆ ଏକା କମ୍ପେଇଲା ବୋଲି ଭାବି। ତ ଏ ଫ୍ଲୋରଟା କେବଳ ମାଛ ଶୁଖୁଆ ଧୁଆ ଆଉ ରନ୍ଧା, ମୁଁ ଭାବୁଛି ନନଭେଜ୍ ମଧ୍ୟ ପ୍ରାୟ ଏଇଠି ହିଁ ରୋଷେଇ କରିଦେଉଥିବି ବୋଲି। ଏବେ ତ ଏ ଫ୍ଲୋରରେ ହିଁ ଦେଖି ଆପଣମାନେ, ମୋତେ ଏ କିଚେନ୍ଟା ଏତେ ବଢ଼ିଆ ଲାଗୁଛି। ଏବେ ଛୋଟିଆ କିଚେନ୍ଟା ସାଙ୍ଗେ ସାଙ୍ଗରେ ହାତ ସଫା ବି ହେଇଯାଉଛି, ମସ୍ତ ରଫ୍ ଆଣ୍ଡ ଟଫ୍ ବୋଲି ଛେଚି କୋଚାଡ଼ିକି କାମ କର, ଭାଙ୍ଗିବ କରିବ ଗନ୍ଧିଆ ହବ ବୋଲି ଟେନସନ୍ ନାହିଁ କି ଡର ନାହିଁ, ଗଲା କାମ ସରିଲା। ତ ଭାତ ଗଳା ସରିଲା, ମାଛ ଅର୍ଡ଼ର କରିଦେଲି, ମାଛ ଆସିଛି, ଭାତ ପଖାଳି ଦେଇ ମାଛ ଭାଜିଦେବି। ବହୁତ ଟାଇମ୍ ହେଇଗଲାଣି, ଏବେ ଗୋଟେ ଉପରେ ହେଲାଣି। ଏଡ଼ିଟିଂ କିଛି କରିନଥିଲି, ଏଡ଼ିଟିଂ କାମ ସରିଲା, ଆଉ ଟିକେ କାମ ଅଛି, ମୁଁ ଆଗ ବସେଇଦେବି, ବାବୁ ଭୋକ ଲାଗିବ, ମାଛ ଟିକେ ଭାଜିଦେବି। କଉ ମାଛ ଅର୍ଡ଼ର କରିଛି, କେତେ ଦିନ ପରେ କଉ ମାଛ ଅର୍ଡ଼ର କରିଥିଲି, ରୋହି ଥିଲା ଆଉ ଭାକୁର ବି ଥିଲା, କଉ ମାଛ, ତାପରେ ସେ ଯେଉଁ କାବଲା ମାଛ ଏମିତି ଥିଲା। କାବଲା ତ ଖାଇବନି ବାବୁ, କଣ୍ଟା ପ୍ରବଳ, ଆଉ ରୋହି ଭାକୁର ତ ଲାଷ୍ଟ ଟାଇମ୍ ଆଣିଥିଲି, ସେଥିପାଇଁ ଏବେ କଉ ମାଛ କେବେଠୁ ଆଣିନଥିଲି, ତ କଉ ମାଛ ଏକା ମଗେଇଦେଇଛି। ତ ଭାଜିଦେବି, କେତେ ଦୁଇ ଚାରି ପିସ୍ ଖାଇଦେବୁ, ତାପରେ ଆଉ ଥରେ କେତିକି ଦେଇଛି କ'ଣ ଦେଖିବା, ହାଫ୍ କିଲୋ ଏକା ମଗେଇଛି। ତାପରେ ଆଉ ଟିକେ ପରେ ସବୁ ଭେଜିଟେବୁଲ୍ ରୋଷେଇ କରିବି, ତରକାରୀ କି ଭଜା କ'ଣ ହେବ ହବିଙ୍କ ପାଇଁ, ଡାଲି ଟିକେ ହେଲେ କରିବି। ଏବେ ଆଉ ଭାତ ପଖାଳିକି ଆମେ ଖାଇବୁ ମାଆକୁ। ସେ ରହିଲା କଉ ମାଛ। ତ ବିଲେଇ ନାନୀ ଆଜି କୋଉ ମାଛ ଖାଇବାରେ? ବିଲେଇ ନାନୀ ଆଜି ଖାଇବ କଉ ମାଛ। ତ ଏ ତଳ ଘରେ ଆଜି ବନିବ ପ୍ରଥମ ଥର ବିଲେଇ ନାନୀର ମାଛ। ଏଇଠି କେବେ ମୁଁ ରୋଷେଇ କରିନି, ଉପରେ ରୋଷେଇ ହେଇଥିଲା, ଏଇଠି ରୋଷେଇ ଷ୍ଟାର୍ଟ ହେଇଗଲା। ବିଲେଇ ନାନୀ ଆଉ କହିହେବନି, ସବୁ କିଚେନ୍ ଯେତେ କିଚେନ୍ ବି ବିଲେଇ ନାନୀକି ନିଆଁଟ। ଏ କିଚେନ୍ଟାକୁ ତଳ କିଚେନ୍ ଏଇଟା ପୁରା ଖୋଲା, ତ କେତେ ଲାଇଟ୍ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଲାଇଟ୍। ଗ୍ରାଉଣ୍ଡ ଫ୍ଲୋରକୁ ଏପଟ ପୁରା ଖୋଲା ଆଉ ଚାରିଆଡ଼େ ଝରକା। ଏ ଗ୍ରାଉଣ୍ଡ ଫ୍ଲୋରର ରୁମ୍ ଯାକରେ ନା, ଖାସ କରି ଏ ଯେଉଁ ରୁମ୍ଟାରେ, ଏଇଟା ତ ପ୍ରଥମେ ହଲ୍ ହିଁ ଥିଲା, ଆମେ ଏବେ ପଛ ଆଉ ଏ ଯେଉଁ ଭଡ଼ାକୁ ଦେବୁ ବୋଲି ଏକା ଏତିକି କରିଥିଲୁ କିଚେନ୍, ନହେଲେ ଦୁଇଟା ରୁମ୍ ହିଁ ଥିଲା। ଏଇଠି ବଡ଼ ବଡ଼ ଝରକା ତିନିଟା, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ।
ଏଇଠି ବହୁତ ବଢ଼ିଆ ଲାଇଟିଂ, ଗ୍ରାଉଣ୍ଡ ଫ୍ଲୋରକୁ ପୁରା ଖୋଲାକୁ ଚାରିଆଡ଼େ ଭେଣ୍ଟିଲେସନ୍। ହେଲା, କଉ ମାଛ ଲାଞ୍ଜଟା ଭଲ କାଟିଛନ୍ତି ତ। ଆରଥର ଅଧୁଡ଼ି ଦେଇଥିଲେ ସେ ଭାକୁର ମାଛରେ, ଏବେ ପୁରାଟା ଦେଇଛନ୍ତି। ବଡ଼ ତଲପିଆଟା, ସେଥିପାଇଁ ପିସ୍ ପିସ୍ ସବୁ ହେଇଛି। ଏଇଟା ମୁଣ୍ଡ, ଏଇଟା ଦେଇଛନ୍ତି ମୁଣ୍ଡ ବୋଲି। ଯା ଯା ପାଟିରୁ କିସ ଆଉଥିଲା ବୋଲେ ରହିଗଲା ବାହୁଡ଼ି ଯା, କିନ୍ତୁ ପିସ୍ ଭଲ ଦେଇଛନ୍ତି। ହଁ, ଚାଲନ୍ତୁ ଭାଜିକିରି ଖାଇବା। ସେଟା ମୁଣ୍ଡ ବୋଲି ଅବସ୍ଥା ତାର ଅଛି। ଯା ଯା ସବୁଦିନେ ଏମିତି ଏକା କଲା ହେଲା। ସେ ଫ୍ରେଶ ଟୁ ହୋମ୍ ବାଲା ଅନଲାଇନରୁ ମଗେଇଲେ ବୋଇଲେ ସେ ମାଛର ମୁଣ୍ଡ ଯାକୁ କାହିଁକି 10-15 ଗଡ଼ି କରନ୍ତି କେଜାଣି। ସମସ୍ତଙ୍କୁ ନା ଗୋଟେ ମୁଣ୍ଡକୁ ସିଏ 10ଟା ଗଡ଼ି କରିକି ସମସ୍ତଙ୍କୁ ଭାଗ ବାଣ୍ଟିକିରି ଦିଅନ୍ତି, କା ମନ ଦୁଃଖ ନ ହଉ, ମୁଣ୍ଡ ବୋଲି ଯାଉ ବୋଲି। ହେଲା, ତ ଏ ମୁଣ୍ଡଟାକୁ ଦେଖିକି ଆମର ବେସର କରିବାର ବିଲକୁଲ ଇରାଦା ଏକା ନଥିଲା। ତାପରେ ସେମିତିରେ ଭୋକ ହେଇକିରି ପେଟରେ ପୁରା ଚୁଆ ନାଇଁ ହାତୀ ପୁରା ଦୌଡ଼ୁଥିଲା, ସେଥିପାଇଁ ଏକା ଭାଜିଦେବି। ଆଉ ଏଇଟା ଦେଖନ୍ତୁ ଗୋଟେ ମସଲା ରେକ୍ଟା, ଏଇଟା ମୋର ମଗେଇଥିଲି, ମୁଁ ବେଶୀ ୟୁଜ୍ କରିନଥିଲି। ଏଇଟା ହେଇଗଲାଣି 3 ବର୍ଷ ଉପରେ ବୋଧେ ଏଇଟା ମଗେଇକିରି ସେମିତିଆ ଥିଲା, ମୁଁ ଗୋଟେ ଥର ଦେଖେଇଥିଲି ନା। ତ ଏ ଫ୍ଲୋରରେ ଏଇଟା ଏଥର ପୁରା ମ୍ୟାଚିଂ ବି ହବ, ଆର କାଉଣ୍ଟର ଟପ୍କୁ ମସଲା ଦାନିକି ପୁରା କଳା କଳାକୁ ପୁରା ମ୍ୟାଚିଂ। ତ ଏଇଟା ଫ୍ଲୋରରେ ପାଇଁ ଏକା ଆସିଥିଲା ବୋଧେ, ଏବେ ରହିବ ଏଇ ଫ୍ଲୋରରେ ହିଁ। ସବୁ ମସଲା ମଧ୍ୟ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଜିରା, ସୋରିଷ ସବୁ ଭର୍ତ୍ତି କରି ରଖିକି ଧରିକି ପଳେଇ ଆସିଛି ଏଇଟା। ପୁଣି ସରିଲେ ମଝି ଫ୍ଲୋରରେ ସବୁ ଜିନିଷ ବେଶୀ ବେଶୀ ରହିବ, ଏଇଠି ସମାନିଆ ସମାନିଆ ଏକା ରହୁଥିବ। ଆଉ ସରିଲେ ପୁଣି ଆଉଥରେ ସେଇଠୁ ରିଫିଲ୍ କରିକି ଧରିକି ଆସୁଥିବି। ତ ମାଛରେ କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକିରି ଏକା ଭାଜିଦେବି। ଆଉ ସୋରିଷ ମସଲା ଭାଜିବା ପାଇଁ ନା ମଧ୍ୟ ମୋତେ ଆଉ ଭୋକ ପ୍ରବଳ ହେଇଗଲାଣି, ତ ପୁରା ମୁଣ୍ଡ ଫୁଣ୍ଡ ଚକ୍କର କାଟିଲାଣି, କାରଣ ବ୍ରେକଫାଷ୍ଟ ମୁଁ କରିନଥିଲି। ବିସ୍କେଟ୍ ଟିକେ, ଚା ଟିକେ ଏମିତିଆ ଖାଇକିରି ରହିଯାଇଥିଲି। ଏଡ଼ିଟିଂ ଥିଲା ବୋଲି ବାବୁ ଟିକେ ମ୍ୟାଗି ବନେଇକି ଦେଇଦେଲି। ଏମିତି ତ କାମ ଏକା କୁଆଡ଼େ କୁଆଡ଼େ ଟାଇମ୍ ହେଇଯାଇଥିଲା। ମୁଁ କହିଲି ଚାଲ ଭାଜିଦେବା, ଖାଇଦେବା ଗଲା ପଖାଳ ପେଟେ ନାଦିଆ। ଆଉ ତ ଏଇଠି କାଷ୍ଟ ଆଇରନ୍ରେ ର ଯେଉଁ ପେନ୍ରେ ହିଁ ଭାଜି ଦେଉଛି, ସ୍କିଲେଟଟାରେ। ଏଇଟା କାଷ୍ଟ ଆଇରନ୍ ନା ଭାଜିଲେ ନା ଖଡ଼ଖଡ଼ିଆ ହେଇକିରି ଭଜା ହୁଏ। ମାଛ ଖାସ କରି ଭାଜିବେ, ମାନେ ଆଗ କାଳରେ ନା ଦେଖୁଥିବେ ମାଟିରେ ସବୁ ଭାଜୁଥିଲେ, ନହେଲେ ଏମିତି ଲୁହା ତାୱା, ଲୁହା କଡ଼େଇରେ ସବୁ ଆମିଷ ଜିନିଷ କରୁଥିଲେ। ଆମର ଜେଜେମାର ଗାଁର ଏବେ ଯାଏଁ ମଧ୍ୟ, ମୁଁ ତ ଏବେ ଜେଜେମାର ଗାଁକୁ ଆର ବର୍ଷ ଯାଇଥିଲି, ତ ଖରା ଛୁଟିରେ ଯାଇଥିଲି, ଏବେ ତ ଆଉ ଯାଇନି। ଏବେ ମଧ୍ୟ ମୋ ଜେଜେମା ଗୋଟେ ଆଇଁଷ କଡ଼େଇ ପାଇଁ ଲୁହା କଡ଼େଇଟେ ଏକା ରଖିଛି, ସେଥିରେ ହିଁ ଆମ ମାଛ ଫାଛ ସବୁ ଭଜା ହୁଏ। ହେଲା, ତ ଏଥିରେ ଭାଜିଲେ ନା ପୁରା କେମିତି ଦେଖନ୍ତୁ ସାଙ୍ଗେ ସାଙ୍ଗେ ଗରମ ହେଇଯାଏ, ତାପରେ କେମିତି ଧୂଆଁ ଉଠିକି ପୁରା ମାଛଟା ପୁରା ଖଡ଼ଖଡ଼ିଆ ଭାଜି ହୁଏ, ତାର ଗୋଟେ ଅଲଗା ପ୍ରକାର ବାସ୍ନା ବି ଆସେ, ଭଲ ଲାଗେ ଖାଇବା ପାଇଁ। ଏମିତି କିଛି ଫ୍ରାଇ ଆଇଟମ୍ କରିବେ ଚାଇନିଜ୍ ପାଇଁ ତ ବଢ଼ିଆ କଡ଼େଇ ଆଉ ନହେଲେ ଫ୍ରାଏ ପ୍ୟାନ୍ ମୁଁ ଅର୍ଡ଼ର କରିବି ଆହୁରି କାଷ୍ଟ ଆଇରନ୍ର। ମୋତେ ଆକ୍ଚୁଆଲି ବହୁତ ଭଲ ବି ଲାଗୁଛି ସବୁ ରୋଷେଇ କରିବା ପାଇଁ। ତ ଯେଉଁ ଯେଉଁ ସାଙ୍ଗମାନଙ୍କୁ କାଷ୍ଟ ଆଇରନ୍ର, ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ର ପ୍ରଡ଼କ୍ଟ ଦରକାର, ତାହେଲେ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆଉ ମୋର ସ୍କ୍ରିନ୍ ଉପରେ ମଧ୍ୟ ଆସୁଥିବ ପ୍ରଡ଼କ୍ଟକୁ ଡାଇରେକ୍ଟ ଆପଣମାନେ ଯାଇକରି ସେଇଠୁ ମଧ୍ୟ ପରଚେସ୍ କରିପାରିବେ। ଏଇଠି ବାବୁ ପାଇଁ ଟିକେ ଟମାଟୋ ଟିକେ ଭାଜି ଦେଉଛି, ବଡ଼ି ଭାଜି ଦେଲିଣି, ଶୁଖିଲା ଲଙ୍କା ଟିକେ ଭାଜିଲି, ମୋ ପାଇଁ ଟିକେ ଲୁଣ ମରିଚ ପାଗଟେ ହବ। ଚିଲି ଖାଲି ବଡ଼ି ଆଉ ଟମାଟୋ।
ନା।
ତା ପାଇଁ ଟିକେ ବଡ଼ି ଭାଜିଲି, ଟମାଟୋ ଭାଜିଲି। କହିଲା ଆଉ ମାଛ ଖାଇଦିଏ, ବଡ଼ି ଟମାଟୋ ଟିକେ ଭାଜ। ପଖାଳ ହେଇଛି ନା, ପିଲା ପୁରା ପଖାଳ ଥିଲେ ବଡ଼ି ଟମାଟୋ ଭଜା ଖାଇବ। ପିଆଜ ଦେବି ନା ନାହିଁ? ପିଆଜ ନାହିଁ, କଞ୍ଚା ମରିଚ ନାହିଁ କି ଶୁଖିଲା ମରିଚ ନାହିଁ, କିଛି ନାହିଁ, ସେ କେମିତି ସେଟା ଖାଇବ? ଦିଟା ପିଆଜ ଦଉଛି, ଖା, ପାଟି ସ୍ୱାଦ ଲାଗିବ ନା। ଭଲ।
ଓକେ ପାପା, ଛୋଟ।
ହଁ, ଛୋଟ ସମାନ ଲାଗେ। କିନ୍ତୁ ହଉଛି ତାର ଏଇଟା ବଢ଼ି ଟମାଟୋ ଭଜା। ଗୋଟେ ମରିଚ ମନ୍ଥି ଓକେ, ହଉ ହଉ ଆଜ୍ଞା, ହଉ।
ନା।
ତାହେଲେ ଫ୍ୟାନ୍ ଲଗେଇ ଡାନ୍ସ ବସି ପୁରା ଉପରେ ଟିଭି ଗୋଟେ ଗୋଟେ ନେବୁ।
ହଁ।
ତାହେଲେ ଭାତଟା ଆଗ ନେ, ତାପରେ ଏଇଟା ଗରମ ଅଛି ବାପା, ଟିକେ ତୁ ମନ୍ଥୁ ହେଲା।
ଓକେ, ମୁଁ କରିଦେବି, ମୁଁ କରିଦେବି।
ତୁ ଘରୁ ଲୁଣ ଆଣେ, ସେ ଲୁଣ ପକେଇ।
ଲୁଣ।
ଲୁଣ ପକଉନୁ, ଲୁଣ ନାହିଁ, ମରିଚ ନାହିଁ, ସେ ଟମାଟୋ କିନ୍ ମନ୍ଥିବ? କହୁଛି ଲୁଣ ପକେଇବି ବୋଲି। ଲୁଣ ପୁଣି ପକେଇବନି, ଲୁଣ ପୁରା ନ ପକେଇଲେ ଖାଇପାରିବୁ? ଭାତଟା ପକେଇବୁ ହେଲା, ତୁ ଭାତଟା।
କୋଉଟା?
ଏଇଟା ତୋର ଏଇଟା।
ମୁଁ କରିଦେବି ବାସ୍।
ମୁଁ ଗୋଟେ ଟମାଟୋ ରଖୁଛି ସାମ୍ନାରେ। ତୁ କରିପାରିବୁ ବାପା ନା ଥଣ୍ଡା ହେଲେ ରଖି, ଥଣ୍ଡା ହେଲେ କରିବି। ଆଉ ଭୋକ ବି ହେଲାନି ତ। ହଉ।
କରିଦେବି।
ମାଛ ଚାରିଟା ଦେଇଦେବି ବାପା, ପାଞ୍ଚଟା।
ନା। ନା।
ଲାଞ୍ଜ ଖାଇବୁ ନା ପେଟ ବାପା?
ପେଟ।
ଏ ମାନେ ପିସ୍, ପେଟ କଟ ନାହିଁ ତ ପିସ୍।
ଦୁଇଟା ଦେଇଦେଇଛି, ଦୁଇଟା ଖାଇଦେବା।
ଗୋଟେ।
ଏ ସାନ ସାନ ଯାକ ତ, ବେଶୀ ବଡ଼ ନାହିଁ ନା। ତିନିଟା ଓକେ, ମନ୍ଥିବ ଏଇଟା ହେଲା।
ଦିଟା।
ନେ ତୁ ରଖି ଏଇଟା ନେଇ ତା ଏଇଟା ନେଇଲି ସାଇଡ଼କୁ ରଖିଦେ, ସାଇଡ଼କୁ।
Wait, wait, wait.
ଓକେ, ସେ ଉପରକୁ ଯିବ, ଟିଭି ଦେଖି ଖାଇବା। ତ ସେ ମଝି ଫ୍ଲୋରକୁ ପଳେଇବା, ଟିଭି ଦେଖିକି ତାର ଖାଇବ। ମୁଁ ଏଇଠି ବସିକି ଖାଇବି। ଆଉ ମୋର ପଖାଳ, ମାଛ ଭଜା, ମରିଚ ଭଜା, ଗୋଟେ ଟମାଟୋ ରଖିছে, ପିଆଜ ପକେଇକିରି ଲୁଣ ଲଙ୍କା ପାଗ କରିକିରି ଖାଇବି। ତ ସେ କହିଲା ତ ବଡ଼ି ଭାଜି ବୋଲି, ମୁଁ ଉପରୁ ଆଣିଦେ ଫ୍ରିଜରେ ବଡ଼ି ଗଣ୍ଡେ ବୋଲେ, ଏତିକି ବଡ଼ି ଏକା ଆଣିଥିଲା। କହିଲା ମୋତେ ହେଇଯିବ, ମୋର ନେଇଯା ଯା ତୁ। ତ ଇଏ ରହିଲା ମୋର ମାଛ, କଉ ମାଛ, ତିନିଟା ଲାଞ୍ଜ, ଗୋଟେ ମୁଣ୍ଡ। ସେ ମୁଣ୍ଡର ଅବସ୍ଥା ନାହିଁ। ବାବୁକୁ ଦୁଇଟା ପିସ୍ ଦେଇଛି, ଖାଇବ ସେ। ଏଇଟାରେ କଣ୍ଟା ନାହିଁ ମଧ୍ୟ, ମାଛଟାରେ କମ୍ କଣ୍ଟା। ମିଠା ମାଛଟା, କଉ ମାଛଟା ବେସର କଲେ ଭଲ ଲାଗିବ ଯେ ଆଜି ପୁରା ଲେଟ୍ ହେଇଗଲାଣି, ଭୋକ ପ୍ରବଳ ହେଲାଣି। ଆସନ୍ତୁ କିଏ କିଏ ମୋ ସହିତ ଖାଇବେ ବୋଲି। ପଖାଳ, ଟମାଟୋ ଲୁଣ ପାଗ ଗୋଟେ ହବ ଆଉ ମାଛ ଭଜାଟେ ହବ, କୋଉ ମାଛ ଭଜାଟେ। ତଳ ଘରେ ପ୍ରଥମ ପଖାଳ ଖିଆଟା, ମାଛ ତୁଲେ ଉଡ଼େୟା। ତ ଲୁଣ ଲଙ୍କା ପାଗଟା ଚକୁଡ଼ିଆ। ସିଏ ତ ଉପରକୁ ପଡ଼ିଲା ବାବୁ ଟିଭି ଦେଖି ଖାଇବାରେ। ଟିଭି ନାହିଁ ନା ଫ୍ଲୋରରେ, ଉପର ଫ୍ଲୋରରେ ଏକା ଟିଭି। ମୁଁ ତ ମଝିକି ଯିବାକୁ ଆଉ ଇଚ୍ଛା ହେଉନି, ଏ ଫ୍ଲୋର ଏକା ରହିବି। ସବୁ କାମ ପତ୍ର ସକାଳୁ ସବୁ ସରେଇ ଦେଇକି ପଳେଇ ଆସି, ପୂଜା ପୂଜି ସବୁ କାମ, ତାପରେ ରନ୍ଧା ବଢ଼ା ହବ। ଆଉ ନାହିଁ, ଆଉ ଥରେ ରାତିକି ଶୋଇବାକୁ ଯିବା କଥା ଖାଲି। ଦିନଟି ଯାକ ଏଇଟା ରନ୍ଧା ବଢ଼ା ଏବେ ମସ୍ତ ମଜା ଆସୁଛି ପୁରା, ଭ୍ୟୁ ଏନ୍ଜୟ କରି କରି ଖାଇବା। ଇଚ୍ଛାରେ ଭଡ଼ାକୁ ଦେଇଥିଲି, କାମ ନାହିଁ। ମସ୍ତ। ମୋତେ ଏତେ ଜୋର ଭୋକ ଲାଗୁଛି ଯେ ଆଜି କହିହେବନି। ଶାନ୍ତି। ଯେଉଁମାନେ ନନଭେଜ୍ ପସନ୍ଦ କରନ୍ତି ନା ଖାଇବାକୁ, ସବୁଠୁ କମ୍ଫର୍ଟ ଫୁଡ଼୍ ମାଛ ଭଜା କରିଦିଅ, ପଖାଳ ଭାତ କରିଦିଅ, ଟିକେ ପିଆଜ ଲୁଣ ଲଙ୍କା। ଆଉ ଭେଜିଟେରିଆନ୍ ମାନେ ଲୁଣ ଲଙ୍କା ପାଗ ରହିବ, ଭାତ ରହିବ, ଆଳୁ ଭଜା ଟିକେ ହେଇଯିବ, ବୁଲା କିଛି ଲୋଡ଼ା ନାହିଁ। ତ ଗ୍ରାଉଣ୍ଡ ଫ୍ଲୋର୍ କେମିତି ଲାଗିଲା କହିବେ ସାଙ୍ଗମାନେ। Ground floor kitchen, ground floor dining table ମୋତେ ତ ମସ୍ତ ଲାଗୁଛି, ମାନେ ପୁରା ଖୋଲା ଖୋଲା ଲାଗୁଛି ଆଉ ଶାନ୍ତି ଲାଗୁଛି। ଚାଲନ୍ତୁ ମୁଁ ଖାଇଦେଉଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛି। ଆଉ ବାଏ ବାଏ। ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇଏ ଆଇଲେ କେତେ ଥର ଆସୁଛନ୍ତି, ପାର୍ସଲ ବାଲା ଆସୁଛନ୍ତି କି କ'ଣ ଦେବାକୁ ଆସୁଛନ୍ତି, ପୁରା ଇଆ ପଡ଼ୁଥିଲା। ଆଉ ଏବେ ଦିନଟା ଯାକ ରହିଲେ ମୋତେ ଯେଉଁ ଗୋଡ଼ ଯାକ ମୋର ରେଷ୍ଟ ଜଳ ଚାପି କରିଦିଅ, ମୋତେ ଏତେ ଖୁସି ଲାଗୁଛି। ଆମର ଏଠି କ୍ରିକେଟ ଷ୍ଟାର୍ଟ ହେଇଗଲା। ଖରା ଛୁଟିରେ ପିଲା ଯାକ ହେଲେ ମଧ୍ୟ ଶୋଉନାହାନ୍ତି ଉଦୁଉଦିଆ ଖରାରେ। ଏ ତ ବେଙ୍ଗଲୋରରେ ଖରା ନାହିଁ, ବାହାରି ପଡ଼ିଲେ କ୍ରିକେଟ ଖେଳିବାକୁ। 2 ଘଣ୍ଟୁ 2ଟା ଉପରେ ହେଲାଣି ଏବେ।
କ୍ରିକେଟ ଦେଖି ଦେଖି ମୁଁ ଖାଇବି।